ଏକକ ବ୍ୟବହାର୍ଯ୍ୟ ପଲିଥିନ ମୁକ୍ତ ହେଲା ସରସ୍ବତୀ ବିଦ୍ୟା ମନ୍ଦିର। କୋରାପୁଟ ଜିଲ୍ଲା ନବରତ୍ନ ଉଦ୍ୟୋଗ ନାଲକୋ ଦ୍ୱାରା ପରିଚାଳିତ ସରସ୍ବତୀ ବିଦ୍ୟା ମନ୍ଦିର ଦାମନଯୋଡ଼ି 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆନୁଷ୍ଠାନିକ ଭାବେ ଏକକ ବ୍ୟବହାର୍ଯ୍ୟ ପଲିଥିନ ମୁକ୍ତ ବିଦ୍ୟାଳୟ ଘୋଷଣା କରାଯାଇଛି। ଏଥିପାଇଁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତଥା ନାଲକୋ ଆଲୁମିନା ପରିଶୋଧନ ବିଭାଗର ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ବିଦ୍ୟାଳୟକୁ ଏକକ ବ୍ୟବହାର୍ଯ୍ୟ ପଲିଥିନ ମୁକ୍ତ ବିଦ୍ୟାଳୟ ଭାବେ ଆନୁଷ୍ଠାନିକ ଘୋଷଣା କରିଥିଲେ। ବିଦ୍ୟା ମନ୍ଦିରର ସଭାପତିଙ୍କ ଦ୍ୱାରା ପଲିଥିନ ବର୍ଜନ ନିମନ୍ତେ ସମୂହ ଶପଥ ପାଠ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶ ସଚେତନ ଭିତ୍ତିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇଥିଲା। ଆଜିର ଆଧୁନିକ ସମାଜରେ ପଲିଥିନ ଓ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ନଦୀ, ପୋଖରୀ, ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ନିରୀହ ଗାଈଗୋରୁମାନେ ଖାଦ୍ୟ ଲୋଭରେ ପଲିଥିନ ଖାଇ ମୃତ୍ୟୁବରଣ କରୁଥିବା, ମାନବ ସମାଜ ଉପରେ ଏହାର ସିଧାସଳଖ କୁପ୍ରଭାବକୁ ନେଇ ଏକ ସଚେତନତା ଭିତ୍ତିକ ନାଟକ ମଞ୍ଚସ୍ଥ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାଲକୋର ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ, ବରିଷ୍ଠ ଅଧିକାରୀ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ବରିଷ୍ଠ ଅଧିକାରୀ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ପଲିଥିନ ମୁକ୍ତ ବିଦ୍ୟାଳୟ ଫଳକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ପରେ ପରେ ଶ୍ରୀମତୀ ସୋନିଆ ପାଢ଼ୀ ବୃକ୍ଷରେ କଳାକୃତି କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅତିଥିମାନେ ବିଦ୍ୟାଳୟ ତଥା ଦାମନଯୋଡ଼ି ଓ ପାରିପାର୍ଶ୍ୱିକ ଅଞ୍ଚଳକୁ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଯଥୋଚିତ ପ୍ରୟାସ କରିବା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଶପଥ ପାଠ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ବାହିନୀପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ସମ୍ପାଦକ ଅଶୋକ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟା ମନ୍ଦିର ତରଫରୁ ଏହି ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମ ସାଧାରଣରେ ବେଶ ପ୍ରଶଂସିତ ହୋଇଛି। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।